ଓଡ଼ିଶା ରାଜନୀତିରେ ବଦଳୁଛି ପାଣିପାଗ। ଧୀରେ ଧୀରେ ଶାସକ ଦଳ ବଳବାନ ହେଉଛି ଆଉ ବିରୋଧୀ ଦୁର୍ବଳ ହେଉଛନ୍ତି। ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏହି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଦିନେ ରାଜ୍ୟରେ ଏକଚାଟିଆ ଶାସନ କରୁଥିବା ଆଞ୍ଚଳିକ ଦଳ ବିଜେଡି ଏବେ ଦଳ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ବେଳେ ବିଜେପି ନିଜର ସ୍ଥିତିକୁ ଅଧିକ ମଜବୁତ କରିବାରେ ଲାଗିଛି। ବିରୋଧୀ ଦଳଗୁଡ଼ିକ କ୍ରମାଗତ ଭାବରେ ଦୁର୍ବଳ ହେଉଥିବାରୁ ବିଧାନସଭା ଗୃହରେ ସରକାରଙ୍କୁ ଘେରିବା ପାଇଁ କୌଣସି ଶକ୍ତିଶାଳୀ ସ୍ୱର ଶୁଭୁନାହିଁ। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ବି ସମାନ ସ୍ଥିତି। ଓଡ଼ିଶା, ଦିଲ୍ଲୀ, ବିହାର ପରେ ଏବେ ପଶ୍ଚିମବଙ୍ଗର ପାଳି। ମେ 4ରେ ଜଣାପଡ଼ିବ ଟିଏମ୍ସିର ଭାଗ୍ୟ। ଆଗକୁ ଦିଦି ତିଷ୍ଠିବେ ନା ପୁଣି ପଦ୍ମ ଫୁଟିବ, ଏବେ ତା ଉପରେ ନଜର। ଆଞ୍ଚଳିକ ଦଳ ପାଇଁ ଆଗାମୀ ସମୟ ବେଶ୍ ଚ୍ୟାଲେଞ୍ଜପୂର୍ଣ୍ଣ ମନେ ହେଉଛି। ଜାତୀୟ ଦଳର ରଣନୀତି ଆଗରେ ଆଞ୍ଚଳିକ ଦଳର ଗୁରୁତ୍ୱ ଏବଂ ନେତୃତ୍ୱ ଦୁର୍ବଳ ହେବା ଜଣାପଡ଼ୁଛି। ଉପଯୁକ୍ତ ରଣନୀତି ବିନା ସରକାରଙ୍କୁ ସମାଲୋଚନା କରିବା କଷ୍ଟକର ହେଉଛି। ତୃଣମୂଳ ସ୍ତରରେ କର୍ମୀମାନେ ଅନ୍ୟ ଦଳ ଆଡ଼କୁ ଢଳୁଥିବାରୁ ଆଞ୍ଚଳିକ ଦଳର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେପି ପରି ଏକ ଜାତୀୟ ଶକ୍ତିର ପ୍ରଭାବ ବଢ଼ିବା ଦ୍ୱାରା ଆଞ୍ଚଳିକ ସ୍ୱାର୍ଥ ରକ୍ଷା କରିବା ପାଇଁ ଦଳଗୁଡ଼ିକୁ ନିଜର ଶୈଳୀ ବଦଳାଇବା ପାଇଁ ପଡ଼ିବ। କୁହାଯାଏ, ଗଣତନ୍ତ୍ରରେ ଏକ ଦୃଢ଼ ବିରୋଧୀ ଦଳର ଅଭାବ କେବଳ ଶାସନ ବ୍ୟବସ୍ଥାକୁ ନିରଙ୍କୁଶ କରେ ନାହିଁ, ବରଂ ସାଧାରଣ ଲୋକଙ୍କ ସ୍ୱରକୁ ମଧ୍ୟ ଦବାଇଦିଏ। ଯଦି ଆଞ୍ଚଳିକ ଦଳଗୁଡ଼ିକ ନିଜକୁ ନୂଆ ରୂପରେ ଗଠନ ନ କରନ୍ତି, ତେବେ ଓଡ଼ିଶା ରାଜନୀତିରେ ସେମାନଙ୍କ ଅସ୍ତିତ୍ୱ ରକ୍ଷା କରିବା କଷ୍ଟକର ହୋଇପାରେ। ସରକାରଙ୍କୁ ଘେରିବା ପାଇଁ ଏବେ କେବଳ ସଂଖ୍ୟା ନୁହେଁ, ବରଂ ଶାଣିତ ଯୁକ୍ତି ଏବଂ ଦୃଢ଼ ନେତୃତ୍ୱର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।